ଗୋଟା ପିଲା ବର କୋଳି ଖାଇବ ବୋଲି ଗଛ ହଲଉଛି, କିନ୍ତୁ ଗୋଟା କୋଳି ଗଳିବାର ନାହିଁ, ସବୁ ପତର ଗଳୁଛି। ଗଳିଛି, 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 ଗଳିଛି। ଓ ସେଠି ତ ଗୋଡ଼ ପାଖରେ, ତ ଗୋଡ଼ ପାଖରେ, ସେଠି, ସେଠି ସେ ପାଚେରୀଟା ଆଣିଲି ଦେଖିଆ, ନେଇକି ଆଇଲି, ନେଇକି ଆଇଲି, ଟିକେ ଦେଖିଆ। ଆଣେ, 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 ମୋ ହାତକୁ ଦେ, ଏଇଠି ଦେ। ଏନ୍ ଦେଖେଇଲୁ କୋଳି। ଥୋଇଲୁ, ଥୋଇଲୁ, ଥୋଇଲୁ। କିଏ ଖାଇବ ଆସ।
ଦିଅ ଦିଟା।
ହୁଁ, ମୁଁ ଗୋଟେ ଖାଇବି ରହ।
ଦିଟା ଦିଅ।
ଦେଲୁ ତାକୁ ଗୋଟେ, ଦେଲୁ ତାକୁ ଗୋଟେ ଦେ, ଗୁନୁ ଗୋଟେ ଦେ। ହୁଁ, ଦେ ରେ, ମୋର ତ କୋଳି ପାଇଗଲା। ଦେ, ଲୁଣ ଲଙ୍କା ଦେଲୁ ମୋ ହାତରେ ଦେ। ରହ, ଦେବେ କୋଳି ଦେ, କୋଳି ଦେ, କୋଳି ଦେ।
ସେ କୋଉଟା ବାବା?
ତୋର କଣ ଉଠେଇଛି?
ସବୁ ଖାଇଦେଲୁ।
ପାନ ଆଜି ଦିନମାନ ଖାଇ ହବନି। ସବୁ ସିରିଏଲ ହିସାବରେ ଖାଇଛନ୍ତି, ସିରିଏଲ ହିସାବରେ ବସି ସବୁ ଖାଇଛନ୍ତି। ଟିକେ ଖୁଆଇଦେଲା ହୁଅନ୍ତାନି ସୋନା, ମତେ ଟିକେ ଖୁଆଇ ଦିଅନ୍ତୁନୁ।
କଣ ପାନ?
ଝିଅ ତାର ଯାଇଥିଲା ପଢ଼ିବା ପାଇଁ।
ପାଠ ପଢା ପିଲାଟା ଆଇଲାଣି, ଶୁଣ ବା।
ଆ ଦୌଡୁଛି, ତାକୁ ଲାଜ ମାଡୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ମାମୁଁ ପୁଅ ଆସୁଛି, ବାହାରେ ରହୁଥିଲା ବମ୍ବେରେ, ସେ ଆଜି ଆମ ଘରକୁ ଆସିଛି। ତା ପାଇଁ ସବୁ କ'ଣ ରୋଷେଇବାସ କରୁଛନ୍ତି ଯିବା ଦେଖିବା। ତାର ଦେଶୀ କୁକୁଡ଼ା ଭାରି ପ୍ରିୟ। ସିଏ ମୋତେ କହିଥିଲା, ଭାଇ ଗୋଟେ ଦେଶୀ କୁକୁଡ଼ା ଆଣିବା ଲାଗି। ମୁଁ ତା ପାଇଁ ଦେଶୀ କୁକୁଡ଼ା ଆଣିଥିଲି। ଯିବା ଦେଖିବା ତା ପାଇଁ ସବୁ କ'ଣ ରେଡ଼ି କରୁଛନ୍ତି। ରେ ସୋନା, କ'ଣ ଛୁରୀ ଆଣିକିରି ହାଣିବୁ କହୁଥିଲୁ ବା? ଆ ବା, ତୁ କାହାକୁ ଆଣିବୁ ସୋନା? ତୁ କାହାକୁ ଆଣିବୁ? ସେଇଟା କ'ଣ ଧରିଛୁ ସୋନା? ନା, ତୁ କ'ଣଟା ଧରିଛୁ? କ'ଣ ଛୁରୀ ଧରିନୁ? ସେଇ ଯୋଉଟା ଧରିଛୁ, ଛଡ଼ଉଛୁ ଚୋପା, ସେ କ'ଣ? ସିଏ କ'ଣ? ତଳକୁ ବୋଧେ ମୁହଁ ପ୍ରତି କହୁନୁ, ଏ ଉପରକୁ ନା। ସାନ ସଫଳ।
ସଫଳ ନାହିଁ ବା।
ଏଇ ଯା ଆଣେ ସେ ଦୋକାନ ଦେଖି ସାଇଲୁ।
କେଜାଣି ଯାଇଛି ନାହିଁ। ଏଇଠୁ ଗଲା, ଏଇଠୁ ଠିଆ ହେଲା ବାଡେଇ ଦେ।
ଦିଟା ବ୍ୟାଟ, ଦିଟା ବ୍ୟାଟ ଘରେ। ଘୋଡ଼ା ରଖିନି ମୁଁ, ଦେଇଥିଲି ବ୍ୟାଟ।
ନେହୁରୁ ବାଳା ଯାଅ।
ଆମ ବ୍ୟାଟ, ଆମ ବ୍ୟାଟ କାଇଁ? କୋଉଟା ହେଲା?
ଏଇ ବଲ୍ ପାଞ୍ଚ ଆମର ଥିଲା ସେଠି।
ତିନିଟା।
ବଟିଂ କଲା ବାଲା। ଇରେ ବାପ, ସଜୟ ଆଇଲା ହିରୋ, ଆସ।
ହଁ, ଖାଲି ଛକା ଚୌକା ଗଦା କରି ପକେଇବ ତମେ ଯାହା ହଉଛ।
ଇଏ କଣ ହେଇଛି
ମସଲା ତିଆରି ଚାଲିଛି। ମୋ ଝିଅ ତାର ଚୁପଚାପ ବସିକିରି ମୋବାଇଲ ଦେଖୁଛି, କାହାକୁ କିଛି କହୁନି।
ଦେଖୁନ ପିସୁ।
ମୋ ପୁଅ ପକଉଛି, ମୁଁ ଖେଳୁଛି। ଯାଉଛି ଯାଉଛି, ମୋ ପୁଅ ପକଉଛି, ମୁଁ ଖେଳୁଛି। ବର୍ତ୍ତମାନ ଆଳୁ ଭଜା ହେଲାଣି, ଦେଖ। ଚିକେନ ହବ, ଦେଶୀ କୁକୁଡ଼ା। ସବୁ ମସଲା ବି ରେଡ଼ି ହେଇଯାଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ।
ଦରକାର ନା ଗୋଟେ ଦରକାର ମୋର।
ପିଆଜ ଜରା ଚାଲିଛି, ଟମାଟୋ ପଡ଼ିଲା। ମିଳିଲାନି, ପାଇଲୁନି ତେଲ।
ମାରିନି।
ମୋ ପୁଅକୁ ସଜ କରିଦେଉଛି ମୋ ବୋଉ। ଖରାବେଳେ ସାରା ଶୋଇନି, ଯାଇ କ୍ରିକେଟ ବାଡ଼େଇଛି କେଉଁଠି ଲୁଚିକିନି। ବାଳୁଙ୍ଗା ପୁଅଟା ମୋର।
ଛୁଆ ନିଧିଆ କାଳା ପୁଅ, ଆମ ପୁଅ ଭୁଲରେ ପଳେଇ ଆମ ଘରକୁ, ଭୁଲରେ ପଳେଇ।
ଲଗେଇ ଦେଇଥିଲେ ସମସ୍ତେ ବା।
ଲଙ୍କା ଗୁଣ୍ଡ ପଇଲା ବୋଧେ ନା? ମସଲା କଷା ଚାଲିଛି, ମସଲା କଷା ଚାଲିଛି, ଭଲ ସ୍ମେଲ୍ ବି ହେଲାଣି।
ବାସନ ଦିଆ କଣ କାନ୍ଦି ନାହିଁ ମତେ ଟିକେ ଇଏ ଜଟ କରିବାକୁ।
ମୋ ବୋଉ ତାର ଧାନ ବେଣୀ ଛିଣ୍ଡେଇଲାଣି, କାନ୍ଦି ଧାନ କାନ୍ଦି ଛଡ଼ା ହେଉଛି, ବେଣୀ ହେବ।
ଆଉ 20 ବଢ଼ିଆ ବାସ୍ନା ହଉଛି।
ବି ରୋଷେଇ ଜଣା, ମୁଁ ବି କରିପାରିବି, ତା କିଛି ଅସୁବିଧା ନାହିଁ। ଖେଞ୍ଚୁଛି ଏଇ ଡାଙ୍ଗ। ପାଣି ନାଇଁ।
ଚିକେନ ଖୋଲୁନୁ ଦେଖିଆ। ଖୋଲୁଛି ଟିକେ ଏମିତି ମୋବାଇଲ।
ମସଲା କଷା ଚାଲିଛି। ଦେଶୀ ଚିକେନ ରୋଷେଇ ହେବ। ନିମନ୍ତ୍ରଣ ରହିଲା, ଖାଇବାକୁ ନିଶ୍ଚିତ ଆସିବେ। ସମସ୍ତେ ମିଶିକିରି ଖାଇବା ଆଉ।
ଭାତ ଗାଳିଲ?
ଦଉନୁ ମଣି।
ଗାଳିନି, ଗାଳିନି।
ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଚିକେନ ପଡ଼ିଲା।
ମୁଁ ତ କଣ୍ଟା।
ବର୍ତ୍ତମାନ ଚିକେନ କଷା ହେବ।
ତୁ ଏତେ ଖା।
ଜୋରାଟି। ମୁଁ ବି ଟିକେ ଟିକେ କାମରେ ସାହାଯ୍ୟ କରୁଛି।
ଚିକେନ କଷା ଚାଲିଛି।
ବୁନାର ଆମର କାମ ପଡ଼ୁଛି, ସେ ପଳଉଛି ଦେବ, ମୁଁ ଟିକେ ଟିକେ ସାହାଯ୍ୟ କରିଦେଉଛି। ମୋତେ ବି ରୋଷେଇ ଆସେ। ଆହ, ବଢ଼ିଆ ସ୍ମେଲ୍ ହେଉଛି। ମୋ ଝିଅ ତାର ଆଜ୍ଞା ତାଟିଆ ଧରିକିରି ବଇଛି, ଲୁଚେଇ ଦେଉଛି। ମୁଁ କହିଲା ବେଳକୁ ଟେଷ୍ଟ କରିବ ବୋଲି କଷା।
ଦେଖନ୍ତୁ, କଷା ଚାଲିଛି।
ବଡ଼ପାଳ ନନା, ସେ ଭଲ ରୋଷେଇ କରିବେ। ଆଳୁ ପଡ଼ିଗଲା। ଦେ, ଜଲ୍ଦି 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 କାମ ସାର, ଟେଷ୍ଟ କରିବା। ଝିଅ କ'ଣ ଚୁପ୍ ଚୁପ୍ ମା କାନରେ କହିଦେଉଛି।
କହୁଛି ସେଇଟା ମୋର।
哎呦我的妈！
ସାନୁ ଶୋଇପଡ଼ିଛି ନିଦରେ। ବର୍ତ୍ତମାନ କଷା ରେଡ଼ି, ଟେଷ୍ଟ କରିବା।
କେମିତି ହେଇଛି ଆମ ମାନେ ମୁଁ ସାନ ରୋଷେଇ।
ପାଖକୁ ପଠେଇବ, ମୋ ବାପା ଦେଖିବ। ଅଜା ଆମର ଜବର ଥଣ୍ଡା ହେଉଛି, ଖରା ଖାଉଛନ୍ତି। ଡ୍ୟାନ୍ସ ଦେଖୁଥିଲେ ଏପଟରେ, ସିମର ଡ୍ୟାନ୍ସ।
ହ୍ୟାଲୋ।
ଭାଇ ଆମର ଶୋଇ ପଡ଼ିଥିଲା, ଉଠିଲା, ଆଚ୍ଛା ଟେଷ୍ଟ କରିବ। ତାରି ପାଇଁ ହେଇଛି ଦେଶୀ କୁକୁଡ଼ା।
ନା, ସତରେ କାଲି।
କଷା ରେଡ଼ି ହେଇଯାଇଛି, ଖାଲି ଟେଷ୍ଟ କରିବା ବାକି ଅଛି।
ବୋବେଇବ ତ ଆଉ ଲିପଷ୍ଟିକ୍ ମାଇଲୁନି। ହ୍ୟାଲୋ।
ବର୍ତ୍ତମାନ ଟେଷ୍ଟ କରିବ ଆଗେ ଆମ ସାନୁ ଟେଷ୍ଟ କରିବ, ତା ପାଇଁ ଦେଶୀ କୁକୁଡ଼ା। ତାପରେ ଆମେ ଟେଷ୍ଟ କରିବୁ। କୁଆଡ଼େ ଯାଉଛୁ କି ରାଜା? କୁଆଡ଼େ ଯାଉଛୁ? ସବୁ ବସିଗଲେ ଟେଷ୍ଟ କରିବେ ବୋଲି। ମୋ ଝିଅ ତ ତାର ନେଇଗଲା, ଆଉ ଗୋଟେ ଆଣ୍ଠେଇଛି।
ଦବ କାଲି ଦବ।
ନନା କେମିତି ରୋଷେଇ କରିଛନ୍ତି ବଡ଼ପାଳ ନନା। ହଁ, ଆଉ ଖଣ୍ଡେ ଦେ।
କଣ ହେଲା? କଣ ହବ?
ସମସ୍ତେ ବସି ଯାଇଛନ୍ତି, କଷା ଟେଷ୍ଟ କରିବେ। ମୋ ଭାଗରେ କମ୍ ଦେଇଛନ୍ତି। ଟେଷ୍ଟ କର ସବୁ, କେମିତି ହେଇଛି କହିବ। ଆଜ୍ଞା ସାନୁ ତ କହିବ ତାର କେମିତି ହେଇଛି। ତାରି ପାଇଁ ହେଇଛି ଦେଶୀ କୁକୁଡ଼ା।
ନା, କଥା କରୁଛି ଆଉ ଲୁଣ ଫୁଣ ପକାଉନି।
ପୁରା ଗରମ ଅଛି ଜୋର। ଏ ରାଜା କୁଆଡ଼େ ଗଲା? ରାଜା ଖାଉନୁ? ତୁ ଟିକେ କହ କେମିତି ହେଇଛି।
କେମିତି ହେଇଛି? ଖା ଟିକେ ଚା।
ଗୋଡ଼ ବାଜିଯିବ ତୁ
କଣ ହେଇଛି?
ଭଲ ହେଇଛି।
ରାଗ।
ନାଇଁ।
ମୂଳୁ ରାଗ ନାହିଁ, କହୁଛି ରାଗ।
ନାଲି ହବ।
ତୁଣ୍ଡୁକା ହେଇଛି। ରାଜାକୁ ଆମର କ୍ୟାମେରା ଆଗକୁ ଆସିବାକୁ ସରମ ଅଛି। ହଁ।
ମୋର ଏଇଟା ବାବା ଛାଡ଼ିଦେଲା।
ଚପଲ ଖୋଲ।
କୋଉଠି ତୋର କହିଥାଉ ଦେଖୁଥାଉ।
କାଇଁ ସେ ଖାଇବା ଡାକିଲୁ।
ସିପୁ ରାକା ଯୋଉ।
ରାକା ନାହିଁ।
ରାଜା, କଣଟା ଖାଇବୁ?
କରାଟ ବା।
ହଁ, କୁଡୁ କୁଡୁ ହବ ପପୁ ଭାଷାରେ। ଆଉ ଦେ, ବାଛି ଦେ। ରାଜା ଖୋଜୁଛି ଆମର କରାଟ।
ରାଜା ଦେଖୁନୁ କୋଉଟା, ମୁଁ ଜାଣିପାରୁନି।
କାଇଁ ଦେଖାଉନି କିଛି।
ଆଚ୍ଛା, ଜାଣିବନି ସେ, ଥାଉ, ସେ ଯେତେବେଳେ ବାହାରିବ ଖାଇବୁ ଆଉ।
ଥାଉ।
ସମସ୍ତେ ଟେଷ୍ଟ କରୁଛନ୍ତି ବୁଝିକିନି। ଆଙ୍କରି ପାଇଁ ସଂସ୍ଥା ଚାଲିଛି, ସଂସାର ଚାଲିଛି, ଦେଶର ଭବିଷ୍ୟତ ଏମାନେ।
ଖାଇବ।
ମୋ
ସବୁ ଖାଇବୁ ତାକୁ।
ପାଣି ଯୋଗଡ଼ା ହେଲା। କଷା ସମସ୍ତେ ଟେଷ୍ଟ କରିଦେଲେ, ବହୁତ ବଢ଼ିଆ ହେଇଛି। ବଡ଼ପାଳ ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ସମୟ ଭିତରେ ତରକାରୀ ରେଡ଼ି ହେଇଯିବ, ତାପରେ ଖାଇବା ଆରମ୍ଭ ହେବ। ବଢ଼ିଆ ଟେଷ୍ଟ ହେଇଛି।
ଏମିତି ଜୀବନ କି ଖାଇପାରିବନି।
ତରକାରୀ ରେଡ଼ି ହେବା ଉପରେ
ଉପରେ ପକେଇବା।
ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା, ତରକାରୀ ସରିଛି। ଦେଶୀ କୁକୁଡ଼ା ଝୋଳ।
ତାକୁ ସେଠି ଛାଡୁନା, ବୁଢା ପାଟି କରୁଛି।
ସେ ଆଇଥିବ, ସେଇଠି ଠିଆ ହେଇଥିବ। ଡ୍ୟୁଟି ଯାଇଥିବ, କହିଲା ମୁଁ ଯାଏ।
ବର୍ତ୍ତମାନ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସାଲାଡ଼ ହେବ। ଦହି ବି ଅଛି। ଦେଶୀ କୁକୁଡ଼ା ସାଙ୍ଗକୁ ସାଲାଡ଼, ବାରି କାକୁଡ଼ି। ଦେଶୀ କାକୁଡ଼ି ବହୁତ ଟେଷ୍ଟ। ଆମ ବାରିରେ ହେଇଥିଲା। ବାରି କାକୁଡ଼ିର ଟିକେ ବାସ୍ନା ଅଲଗା ଥାଏ। ଧର, ସେଇଟା ଟିକେ ଦେଖି। ଛୋଟ ହେଲେ ବି ତାର ବାସ୍ନା ନିଆରା। ଖାଲି କଞ୍ଚା ଲଙ୍କା ଟିକେ ପଡ଼ିବ, ବାସ ପଖାଳ ପୁରା ଟାଣିଦେବ ଆଜି। ଆମ ଗୁନା ହାତଟା ବହୁତ ବଢ଼ିଆ। ସେ ଯାହା ବି ଚକଡ଼ି ବହୁତ ଟେଷ୍ଟ ଲାଗେ। ଖଟାଠୁ ଆରମ୍ଭ କରି ଖଟା ଚକଡ଼ି ଦେବ ମାନେ ତମେ ଦି କସମ।
ପତ୍ର ପକା, ପକା, ପକା।
ପତ୍ର ରେଡ଼ି। ଆଚ୍ଛା।
10 ଖଣ୍ଡ କାଟି ନେଇଯାଇଥିଲେ।
ଓ, ବଢ଼ିଆ ହେଇଛି।
ସେ ପକାବା ସେଟା।
କଲରଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ୱାଓ, ବହୁତ ବଢ଼ିଆ ବାସ୍ନା। ଦହି ପଇଲା।
ମୋ ଝିଅଟା ନାହିଁ, କେତେ ଆଶାରେ ଡେରି ହେଲାନି ମୋ ଝିଅର।
ଝିଅ ଆସିକି ଖାଇବ ଆଉ ଝିଅ।
ପତ୍ର
ଝିଅ ମୋର ଟ୍ୟୁସନ ପଳେଇଲାଣି, ଲେଟ୍ ହେଇଗଲା ଟିକେ। ତା ମାର ଚିନ୍ତା, ମୋ ଝିଅ ଖାଇଲେନି, ପଳେଇଲା। ସାଲାଡ଼ ବି ତିଆରି ସଇଲା, ଖାଲି ଖାଇବା ବାକି ରହିଲା। ଚିକେନ ବି ତିଆରି ହେଇଯାଇଛି। ସମସ୍ତେ ବସି ଖାଇଲେ କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇବା ଗୋଟେ ନିଆରା ମଜା। ସବୁ ଜାଗାରେ ସୁବିଧା ନଥାଏ କଦଳୀ ପତ୍ରର। ଦେଶୀ ଚିକେନ ଆଉ ସାଲାଡ଼, ଭାତ। ଟେକି ଟେକି ବଇଛୁ କ'ଣ? ସିଧା ବସୁନୁ।
ଖାଉନୁ, ସାଲାଡ଼ ଗୁଡ଼ା ତାଟିଆରେ ଦେଲା। ଆଣିକି ଆଉଛନ୍ତି ତ, ଖାଉନୁ। ହଁ, ଆଇଲା ଦେଖ ତ, ହେଇଯିବ ଆଉ ଦେଖ ଆଇଲା।
କଦଳୀ ପତ୍ରରେ ଖାଇବା ଗୋଟେ ନିଆରା ମଜା। ଟେଷ୍ଟ କେମିତି ହେଇଛି?
ଭଲ।
ସୀମ, ଟେଷ୍ଟ କେମିତି ଲାଗୁଛି ଦେଶୀ କୁକୁଡ଼ା?
ମନେ କହିଦେବେ।
ରୁଷିଛି କ'ଣ ସୀମ? ସୀମ କାହିଁ ରୁଷିଛି ଇରେ? ସିପୁ କହିବ ଟେଷ୍ଟ କେମିତି ହେଇଛି।
ହୁଁ।
କେମିତି ହେଇଛି?
କହିଦେଲୁ।
ସିପୁ, ଭଲ ହେଇଛି? ହଁ। ମୋ ପାଇଁ ବଢ଼ା ହେଇଛି। ମୁଁ ବସିଗଲି ପିଲାମାନଙ୍କ ସହିତ ମିଶିକିରି ଖାଇବି। ଏମିତି ମିଶିକିରି ଖାଇବା ଗୋଟେ ନିଆରା ମଜା ଥାଏ। ସବୁବେଳେ ସମସ୍ତେ ଏକାଠି ହେଇପାରନ୍ତିନି।
କଦଳୀ ପତ୍ରରେ ଖାଇଲେ ବହୁତ ଶାନ୍ତି ଲାଗେନି?
କଦଳୀ ପତ୍ର କଣ
କଦଳୀ ପତ୍ର ଗରିବଙ୍କ ସୁନା ଥାଳି।
ଇଆଡ଼କୁ କଡ଼େଇକି ଆଣ, ଘରକୁ କଡ଼େଇକି ଆଣ, କଡ଼େଇ ତୁ କଡ଼େଇକି ଆଣୁନୁ।
ଏଟା ବଡ଼ ବଢ଼ିଆ ଲାଗୁଛି।
ଖାଇବୁ।
ସେ ଚିକେନ ଝୋଳ ଖାଇବା ସରିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିହାତି ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
ସେ ତରକାରୀ ଯାକ ଖାଇବ ସବୁ।
ଖାଇବ।
ପୁଣି ଏକ ଦେଖାହେବ ନୂଆ ଏକ ବ୍ଲଗ୍ରେ।
ମୁଁ କହିଲି ଆଉ ଦିଟା ଭାତ ଦେଇଦା ଖାଇଦିଅ ଦିହେଁ ଯାକ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ରାତିକି ଖାଇଲେ ଖାଇବ, ନହେଲେ ନାହିଁ।